କଣ ଦଉଥିଲୁ?
ଚାହା।
ଚାହା। ଆଜ୍ଞା, ତୁ ଆରେ ମା ପିଇବୁ, ଆରେ ଆରେ। କୁଆଡ଼େ ଯାଉଛୁ କୁକୁ? ପଖାଳ ଭାତ, ଆଳୁ କୋବି ଭଜା, ଶାଗ ଭଜା। ତୁ ପାଗଳ ତ, ମତେ ଦିଅ ବା। ପଖାଳ ଭାତଟା ବଢ଼ିଆ ଲାଗୁଛି। ଟିକେ ପବନ ମଉଳି ହଉଛି ନା କି?
ଭାଙ୍ଗିଦବ, ମେଘ ହବନି। ପବନ ଯଦି ହବ।
ମେଘ ହେଲେ ସିନା ଥଣ୍ଡା ଥଣ୍ଡା ଲାଗିବ, ମଜା ଲାଗିବ। ଯାହା ହଉ, ଏତେ ଆଗ ସଫା ହେଇଗଲା। ଏ ଉଡ଼ିଗଲା ଆମର, ଉଡ଼ିଗଲା, ଉଡ଼ିଗଲା, ଉଡ଼ିକି ପଡ଼ିଗଲା। ନୂଆ ଆଇଟମ୍ ଗୋଟେ ହେଲା ପତ୍ରକୋବି ପକୋଡ଼ାକୁ ଫୁଲକୋବି ପକୋଡ଼ା। ବର୍ତ୍ତମାନ ତେଲ କଢ଼େଇ ପଡ଼ିଯାଇଛି। ତେଲ ବର୍ତ୍ତମାନ ଗରମ ହେଇଗଲେ ପକାଇଦେବା। କ'ଣ କରିବା ସାଙ୍ଗମାନେ? ତାକୁ ଖାଇଦେବା। ଚାଲନ୍ତୁ କରିବା। ଟିକେ ଚାଖିଆ କୋବି ପକୋଡ଼ା କେମିତି ଲାଗୁଛି। ବେଷ୍ଟ ହେଇଛି। ଖାଇଦେବା ହବ। ଆହ, ଗରମ ବେଷ୍ଟ। ହେଇଗଲା, ଥୁଆ ହେଇଗଲା କଂସାଟା ଟିଫିନଟେ। ମୋ ପୁଅ ଆସିଲେ ମୁଁ ଖାଇବି, କିନ୍ତୁ ଆମେ ସବୁ ଖାଇବୁ। ମୋ ପୁଅ ଆସିଲେ ମୁଁ ଟିକେ ଚାଖି କେମିତି ଲାଗୁଛି। ଇଆଡ଼ୁ ଟିକେ କୋବି ପକୋଡ଼ା, ଆକୁ ଟିକେ ଚାଖିଆ। ଚାଖିଆ କେମିତି ଲାଗୁଛି। ଦୋକାନରୁ ତ ବେଷ୍ଟ ଲାଗୁଛି। ଝାକା ଲାଗୁଛି। ଯାଇଥିଲି ଚାଉଳ ପଇଡ଼ ଧରିକି। କ'ଣ ଖାଇବୁ?
ସିଙ୍ଗଡ଼ା।
ଚାଲନ୍ତୁ ଖାଇବା ପକୋଡ଼ା। ଆଲୋ, ଖାଇବୁ ପକୋଡ଼ା? କୋଉଟା କଣଟା କହିଯାଇଛି ସେଇଟା କଣ?
ସେଇଟା ରାଗ ଲାଗିବନି। କିଣା ଜିନିଷରେ ରାଗ ନାହିଁ, ଘର ଜିନିଷରେ ରାଗ।
ମାମୁନି, ତୁ କଣ ଖାଉଛୁ? ବସିକା ତମେ କଣ ଖାଉଛୁ? ଆଲେ, ଏଇଟା ଖାଇବା ହେଲା।
ମାମୁନି, ନେ ପକୋଡ଼ା ଖାଇବୁ।
ବଢ଼ିଆ ହେଇଛି। ଓହୋ, ଖିଆ ପିଆ ହେଇକି ବର୍ତ୍ତମାନ ଟିକେ ଗଡ଼ପଡ଼ ଚାଲିଛି। ମାନେ 7ଟା ହେଇଛି, ସନ୍ଧ୍ୟା 7ଟା। ଘଣ୍ଟା ଠିକ୍ ହେଇଗଲା, କିନ୍ତୁ କ'ଣ ହବ, ଘଣ୍ଟା ଠିକ୍ ହେବା ବଦଳରେ ଟିଭିଟା ଆମର ଖରାପ ହେଇଗଲା। ମୋ ପୁଅ ଯୋଗୁରୁ ଟିଭିଟା ଖରାପ ହେଇଗଲା ସାଙ୍ଗମାନେ। ବଡ଼ ଟିଭି ଖରାପ ହେଇକି ବସି ପଡ଼ିଲା। କହୁଛନ୍ତି ଏ ଟିଭିଟା ଆଉ ସଜ ହେବନି। ଯଦି ବା ସଜ ହେଲା, ଏ 2000 3000 ଲାଗିବ। ଆମର ଗ୍ରହ ଖରାପ ପଡ଼ିଛି, ଟିଭିଟା ଖରାପ ହେଇକି ପଡ଼ିଲା। ତାପରେ ଘଣ୍ଟାଟା ଖରାପ ହେଇଥିଲା। ମୋ ପୁଅ ଯୋଗୁରୁ ସବୁ ହେଉଛି। ଟିଭିଟାକୁ 100 ଥର ଖାଲି ଟିପା ଟିପି କରିକି ଟିଭିଟାକୁ ଖରାପ କରିଦେଲା। ଆମେ ଟିଭିଟା କିଣିବାକୁ ଗଲେ 15-20 ହଜାର ଟଙ୍କା ଦରକାର। କୁହନ୍ତୁ।
ତ ଦିହ ଜାଗାରେ କିଣୁଥିଲୁ କି?
ଖରାପ